ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓ କାଲି ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, ମୋ ଜେଜେମାର ଏକାଦଶ ଭୋଜି ଆଜି। ସେଇ ଭୋଜି ଦେଖନ୍ତୁ, ପ୍ରସ୍ତୁତ ଚାଲିଛି। ହେଲା କି ବିଗ୍ କିଚେନ୍, ଆଜିର ଏ ମୋ ଘରର ବିଗ୍ କିଚେନ୍। ଦେଖନ୍ତୁ, ଯେଉଁ ନନା ରୋଷେଇ କରୁଛନ୍ତି, ସେ ନନାଙ୍କୁ ପଚାରିବି କ'ଣ କ'ଣ ଆଇଟମ୍ କରୁଛନ୍ତି ଆଉ ଆଇଟମ୍ ଗୁଡ଼ା କେମିତି କରୁଛନ୍ତି। ନନା, ଟିକେ କୁହନ୍ତୁ, କ'ଣ ଚାଲିଛି ଏଠି, ରୋଷେଇ କ'ଣ ଚାଲିଛି? ଆଚ୍ଛା, ଏଇଟା ମସଲା ତିଆରି କରୁଛନ୍ତି। ଏ ମସଲା ମାନେ କ'ଣ ପାଇଁ? ଆମର ଏଠି ନନା ଚାରି ଜଣ ଅଛନ୍ତି, ରୋଷେଇ କରୁଛନ୍ତି। ଦେଖନ୍ତୁ, ଘାଣ୍ଟ ପାଇଁ ମସଲା ତିଆରି ଚାଲିଛି। ହେଲା କି ସେପଟରେ ଦେଖନ୍ତୁ ଭାତ ଚାଲିଛି, ଏପଟରେ ଦେଖନ୍ତୁ ମାଛ ମୁଣ୍ଡ ଗୁଡ଼ାକ ଅନେଇଛନ୍ତି ଦେଖନ୍ତୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଅଲରେଡ଼ି ପାଇସ୍ କମ୍ପ୍ଲିଟ୍ ହେଇଯାଇଛି। ହେଲା କି ଆପଣ ଦେଖନ୍ତୁ, ଚାରିପଟରେ ଚାଲିଛି ଚୁଲି, ପାଖାପାଖି ପାଞ୍ଚଟି ଚୁଲି ଦେଖନ୍ତୁ, ପୁରା ଭଲ ମଜାରେ ଚାଲିଛି। ହେଲା କି ଆଉ ସ୍ପେଶାଲ କହିବି ନନା, ଏଇଟା ହେଉଛି ମୋ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣ ଯେଉଁ ଆଜି ମାନେ ରୋଷେଇ କରୁଛନ୍ତି ଜେଜେମାର ଏକାଦଶ ଭୋଜି ପାଇଁ, କ'ଣ କ'ଣ ସ୍ପେଶାଲ ଆଇଟମ୍ ଅଛି କୁହନ୍ତୁ?
ଆପଣଙ୍କର ସ୍ପେଶାଲ ହେଇଛି ଆଜ୍ଞା, ପୋଟଳ କୁରୁମା ହେଇଛି, ପୋଟଳ ରସା ହେଇଛି, ଆଉ ଘାଣ୍ଟ ହେଇଛି, ମାଛ ଫ୍ରାଏ ହେଇଛି, ଆଉ କ୍ଷୀରି ଚଟଣି ହେଇଛି, ଖଟା ହେଇଛି, ଆଉ ଅନ୍ନ ହେଇଛି, ଡାଲି ହେଇଛି, ଆଉ ବେସନ ପଡ଼ିକିରି ପୋଟଳ କୁରୁମା ହେଇଛି।
ପୋଟଳ କୁର୍ମା ହେଇଛି।
ହଁ।
ସବୁ ସନଫ୍ଲାୱାର ଅଏଲ୍ ହେଇଛି। ହେଲେ ଖାଇବା ପାଇଁ ବହୁତ ବଢ଼ିଆ, କାହିଁକିନା ଆମର ଏବେ ନନାମାନଙ୍କର ଭୋଜି ଥିଲା, ବହୁତ ବଢ଼ିଆ ଭୋଜି ହେଇଛି।
Beautiful ଜିନିଷ।
ହେଲେ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ ମୁଁ କାଲି କରିଥିଲି, ଆପଣ ନିଶ୍ଚିତ ଆସିବେ। ମୁଁ ଭାବୁଛି ଆପଣଙ୍କୁ ଖାଇବା ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ, ଧନ୍ୟବାଦ।